ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ତୃତୀୟ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପାଇଁ ମୁଁ ସେଟ୍ କରିବା। ସମେଟିଭ୍ ଆସେସମେଣ୍ଟ 2 ଆସୁଛି ଆଗକୁ। ତ ପିଲାମାନେ, ତୁମେ ସମସ୍ତେ ବହି ସାରି ଦେଇଥିବ। ତ ଆଜି ଆମେ ଟେଷ୍ଟ ପେପରରୁ ସେଟ୍ କରିବା, କେମିତିକା ପ୍ରଶ୍ନ ଆସିଛି ଦେଖିବା। ଗୋଟେ ସେଟ୍ ତ ମୁଁ ପୂର୍ବ ଭିଡ଼ିଓରେ ଦେଇଦେଇଥିଲି। ତ ଯେଉଁମାନେ ମୋ ଚ୍ୟାନେଲକୁ ଯାଇ ଦେଖିବାକୁ ଚାହୁଁଛ, ଦେଖିପାରିବ। ତ ଚାଲ ଆଜି ସେଟ୍ 2 କରିବା। ଦେଖ, ଆମର ଫୁଲ୍ ମାର୍କ ହେଲା 40। ଏଟା ଆମର ରିଟେନ୍ଟା ହେଲା 40, ଓରାଲ୍ ହେଉଛି 10, ତାହେଲେ ଆମର ଟୋଟାଲ୍ ମାର୍କ ହେଉଛି 50। ତ ଚାଲ ଆମର 1 ନମ୍ବରଟା ଆମେ କରିବା। See the picture and fill in the blanks with capital letters. ଦେଖିପାରୁଥିବ ତମେମାନେ, ଏମିତିକା ପିକ୍ଚର ସବୁ ଦିଆହେଇଛି ଆଉ ତା ସାଇଡ଼୍ରେ ଏମିତିକା ନାଁ ଗୁଡ଼ାକ ଦିଆହେଇଛି। ତମେ ଏଇ ଯେ ଫିଲ୍ ଇନ୍ the blank, ଯେଠି ଶୂନ୍ୟସ୍ଥାନ ଅଛି ସେଇଠି ପୂରଣ କରିବ। ତ ପ୍ରଥମଟା ହେଉଛି ଦେଖ ଲେଡର, ସିଡ଼ି। ତାପରଟା ହେଉଛି କୁକୁଡ଼ା, ମାଇ କୁକୁଡ଼ା ଯେଉଁଟା ହେନ୍ କହୁଛେ। ତାପରେ ମ୍ୟାଙ୍ଗୋ, ତାପରେ ଏର। ଚାଲ ମୁଁ ପୂରଣ କରୁଛି, ତମେ ଯଦି ଜାଣିଥିବ ଚାଲ ପୂରଣ କରିଦିଅ। ତ ଦେଖ ପିଲାମାନେ, ଏଠି ଲେଡର, LADDER, ତାପରେ HEN hen, next MNGO mango, ତାପରେ ଏର। ବୁଝିପାରିଲ ନା ପିଲାମାନେ? ତାର ଇଂଲିଶର ନାଁ ଗୁଡ଼ାକ ଲେଖିବ, ଯେଟା ଶୂନ୍ୟସ୍ଥାନ ଦେଇଥିବ ସେଇ ଲେଟରଟା ବସେଇବ। ତ ନେକ୍ସଟ ନମ୍ବର 2 ଦେଖ, Arrange the letter to make a word each. Example ଦେଇଛି, ଏପଟ ସେପଟ ଲେଟର ଗୁଡ଼ା ହେଇଛି, ତାକୁ ଆମେ ସଜେଇକି ଲେଖିବା। ଯେମିତିକା ଆଇ ଅଛି MNA, ଏଟା ହେବ man. GDOO, GOOD good। ଏଟା ହେଉଛି FSIH fish, FISH। ଏଟା ହେଉଛି TPR ହେଉଛି trap, TRAP trap। ହେଲା ତ ପିଲାମାନେ, ତୁମେ ସମସ୍ତେ ବି ଲେଖିନିଅ, ମୁଁ ବି ଲେଖିଦେଉଛି। ତ ଦେଖ ପିଲାମାନେ, ତୁମେ ଏଇଆ ଲେଖିଥିଲ ନା ନାହିଁ? ପ୍ରଥମ ଆଇଟା ହେଉଛି ମ୍ୟାନ୍, ଗୁଡ୍, ଫିସ୍ ଆଉ ଟ୍ରାପ୍। ଦେଖୁଛ ତ? ସବୁଗୁଡ଼ାକ କ୍ୟାପିଟାଲ ଲେଟର ଲେଖିବ। ତ ଦେଖ ପିଲାମାନେ, ବିଟା ଦେଇଛି do as shown in the example. Example T for table ଦେଇଛି। ଜେଡ୍ ଫର୍ ଲେଖିବ, ଏଫ୍ ଫର୍ ଲେଖିବ, ଜି ଫର୍ ଲେଖିବ, ଏକ୍ସ ଫର୍ ଲେଖିବ। ଯେଉଁ ପିଲା ବି ଯେଉଁଟା ଲେଖିଲେ ବି ଚଳିବ, କିନ୍ତୁ ପ୍ରଥମେ ଜେଡ଼୍ରୁ ଆରମ୍ଭ ହେଇଥିବ, ଏଫ୍ରୁ ଆରମ୍ଭ ହେଇଥିବ, ଜିରୁ, ଏକ୍ସରୁ। ତ ମୁଁ ଯେଟା ଲେଖୁଛି ଲେଖୁଛି, ତୁମେମାନେ ଯେଉଁଟା ତୁମକୁ ସୁବିଧା ହେବ, ଯେଉଁ ୱାର୍ଡ଼ଟା ସେଇଟା ଲେଖିଦେବ। ତ ଦେଖ ପିଲାମାନେ, ମୁଁ ଲେଖିଦେଇଛି Z for zoo, F for fish, G for good, X for Xmas। ତୁମେ ଯେଉଁଠି ଲେଖିଲେ ବି ଚଳିବ। ଏମିତିଆ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ତ ଆମେ ଏମିତିକା ମୋ ଚ୍ୟାନେଲରେ ତୁମେ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ପଠେଇବି ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। କାହିଁକିନା ମୁଁ ଏବେ ପ୍ରତ୍ୟେକ ଦିନ ଡେଲି ଡେଲି ତ ଇଂଲିଶ କୁହ, MIL କୁହ, ସାଇନ୍ସ କୁହ, ମ୍ୟାଥ୍ କୁହ, ସବୁର ମୁଁ ଭିଡ଼ିଓ ପଠେଇବି, ଯେଉଁଟାକି ତୁମକୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ପାଇଁ ସାହାଯ୍ୟ କରିବ। ତ ଇଏ ତ ଆମର ଗଲା ନମ୍ବର 2ର ବି। ତ ଏବେ ନମ୍ବର 3, do as directed. ଏ ଦେଖ, fill in the blanks. Example ଦେଖିପାରୁଥିବ ପିଲାମାନେ, ଏଠି କ'ଣ ଦେଇଛି ନା ଏମିତିକା ଗୋଲ ଗୋଲ ତିନିଟା ଦିଆହେଇଛି, ମଝିରେ ଲେଖା ହେଇଛି 3, 1 2 3, 1 2 3। ତାପରେ ଏଟା ଲେଟରରେ ଲେଖା ହେଇଛି। ଏମିତି ସବୁଗୁଡ଼ାକ I, 2 I, 3 I, I B ତୁମେ ସମସ୍ତେ କର, ମୁଁ ବି କରୁଛି। ପ୍ରଥମେ ଦେଖ, ଆଇଟା ଏମିତି ଦିଆହେଇଛି ପାଞ୍ଚଟା ଗୋଲ। ଦେଖ, 5 ଲେଖା ହେଇଛି, ଏ ଲେଖିବ 5, ଏଠି ଖାଲି 6 ଲେଖିବ। ଯେମିତିକା do age directed, ଯେମିତିକା ପ୍ରଥମେ ଏକ୍ଜାମ୍ପଲ୍ ଦେଇଛି ସେମିତି କରିବ। ତ ଦେଖ ପିଲାମାନେ, ମୁଁ ଯେମିତି କହିଥିଲି ସେମିତି କରିଦେଇଛି। ଦେଖ, ଯେମିତିକା ପ୍ରଥମରୁ କରାହେଇକି ଏକ୍ଜାମ୍ପଲ୍ ଦିଆହେଇଥିଲା ସେମିତିକା ମୁଁ କରିଛି। ତ ତୁମେ ଏମିତି ବି କରିବ। ତ ପରୀକ୍ଷାରେ ଏମିତି ବି ପଡ଼ିପାରେ, 5 ଜାଗାରେ 8 ଥିବ, 8 ଜାଗାରେ 10 ଥିବ। ଯେମିତି ପଡ଼ିଥିଲେ ବି ତୁମେ ଧାରା ପାଇଗଲ, ସେମିତି କରିବ। ଦେଖ ବି ଦେଖ, Circle the letters which are different from the others, ମାନେ ମିଶୁଣି ଯିଏ ବାହାରୁ ସିଏ। ଦେଖ, ଆଇଟା ଅଛି ସବୁଗୁଡ଼ା କ୍ୟାପିଟାଲ ଲେଟର, ଇଏ ସ୍ମଲ୍, ତେଣୁ ସେଟାକୁ ମୁଁ ସାର୍କେଲ କରିଦେଲି। ଏଟା ହେଉଛି ସବୁ ସ୍ମଲ୍ ଲେଟର, ଇଏ ହେଉଛି କ୍ୟାପିଟାଲ ଲେଟର। ଏଟା ହେଉଛି ସବୁଗୁଡ଼ା କ୍ୟାପିଟାଲ ଲେଟର, ଏଇଟା ହେଉଛି ସ୍ମଲ୍ ଲେଟର। ଏଟା ଦେଖ, ସବୁ କ୍ୟାପିଟାଲ ନା ସ୍ମଲ୍ ଲେଟର? ଇଏ ହେଉଛି କ୍ୟାପିଟାଲ ଲେଟର, ତେଣୁ ମିଶୁନି ଯିଏ ବାହାରୁ ସିଏ, ତାକୁ ମୁଁ ସାର୍କେଲ କରିଦେଲି। ଦେଖ number 4, write the given words in small letter in the lines. ଯେମିତିକା ମ୍ୟାଙ୍ଗୋ ଲେଖା ହେଇଛି ଦେଖିପାରୁଥିବ ତୁମମାନେ, ସେମିତି ଏଠି 1 2 3 4, ଯେଉଁମାନେ ହସ୍ତାକ୍ଷର ଲେଖୁଥିବ ସେମାନଙ୍କୁ ସୁବିଧା ହେବ। ତ 1 2 3, ଏଠି ତିନିଟା ଏଠି ଘର ଅଛି କିନ୍ତୁ ଚାରିଟା ଲାଇନ୍ ଅଛି। ତ ଏଇ ମଝି ଲାଇନ୍ଟାରେ ହିଁ ତୁମେ ଲେଖିବ। ଜିଟା ତଳକୁ ଆସିଛି, ସେମିତିକା ମର୍ଣ୍ଣିଂ, ତାପରେ କ୍ୱେଟ୍, ଇଜଲାଣ୍ଡ, ପିକକ୍, ଏଗୁଡ଼ାକ ସବୁ ତୁମେ ଯେମିତିକା ମ୍ୟାଙ୍ଗୋ ଲେଖା ହେଇଛି ସେମିତି ଲେଖିବ। ତ ନମ୍ବର 5 ଦେଖ, Count, add and fill in the blank. ଆଚ୍ଛା ପିଲାମାନେ, ତୁମେ ଗୋଟେ ସୂତ୍ର ଜାଣିଛ ନା, ହ ଗୁ ମି ଫେ? ଆ ମାନେ ହେଲା ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ସେଇ ଧାରାଟା ବା ସେଇ ରୁଲଟା ୟା ଉପରେ ପ୍ରୟୋଗ ହେଉଛି। ଦେଖ ପିଲାମାନେ, ଆଇ ଦେଖ, 6 ପ୍ଲସ୍ 5 କେତେ ହେଲା? 11। ଆଗେ ମିଶାଣ ହେଲା ନା, ଆଗେ ମିଶାଣ ହେଇଛି, ମାଇନସ୍ 1 ଇକ୍ୱାଲ୍ ଟୁ 10। ଯେଟା ଡ୍ୟାସ୍ ଦିଆହେଇଛି, ମୁଁ ଯେଟା ଲେଖିଛି ସେଇଟା ହେଉଛି ଡ୍ୟାସ୍। ଦେଖ, ଟୁଟା ଦେଖ ୱାନ୍ ହେବ, 6 ମାଇନସ୍ 1 ବା ଏମିତି ବି ତୁମେ କହିପାରିବ 2 ପ୍ଲସ୍ 1 3। ତାହେଲେ 6 ମାଇନସ୍ କେତେ ହେଲେ 3 ନା 3? ଏଟା 4 plus 7 equal to 11। ଏଟା ହେଉଛି 5 plus 2 plus 3, 5 3 ଦିଆହେଇଥିଲା, ଆଉ କେତେ ହେଲେ 10 ହେବ ନା 2। ଇଏ ହେବ 9 ମାଇନସ୍ 5 ପ୍ଲସ୍ 2। ଏଟା ହେଉଛି 5 ପ୍ଲସ୍ 2 କେତେ ହେଲା? 7। 9 minus 7 equal to 2।
ଠିକ୍ ହେଲା। ତ ନମ୍ବର 6 ଦେଖ, match A with B. ଏର ଦିଆହେଇଛି ଗୋଟେ ଗୋଟେ କ'ଣ ଅକ୍ଷର, ହ, ଟ, ୱ ଆଉ ମ। ବିର ବି ସେମିତିକା ଗୋଟେ ଗୋଟେ ଲେଟର୍ ଇଂଲିଶରେ ଦିଆହେଇଛି। ଯଦି ହ ହେଲା, ଆର ପ୍ରଥମ ଲେଟର୍ କ'ଣ ହେବ? ଟୋର, ୱବର, ମର ନା କ'ଣ? ଗାର ଟାଣିକି ଯୋଡ଼ିପାର ବା ତୁମେ ଗାର ଟାଣିକି ଏମିତି ସିଧା ସିଧା ବି ଲେଖିପାର। ହର ହେବ ଏଚ୍, ଟର ହେବ ଟି, ୱବର ହେବ ଡବ୍ଲ୍ୟୁ ଆଉ ମୋର ହେବ ଏମ୍। ବୁଝିଗଲା ପିଲାମାନେ? ତ ଦେଖ number 7, join the dots and write the name of the picture in the box. ଏଇ ଯେ ଜିନିଷଟା ଦିଆହେଇଛି, ଡଟ୍ ଗୁଡ଼ାକୁ ତୁମେ ପେନସିଲ୍ ଏମିତି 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 କରିକି ଯୋଡ଼ିବ। ଆ ନାମ କ'ଣ ନା cattle, CATTLE। ସରିଗଲା। ଦେଖ ନମ୍ବର 8 ଦେଖ, see the picture and fill in the blanks choosing a word given in the bracket. ଏମିତି ଗୋଟେ ଗୋଟେ ଚିତ୍ର ଦିଆହେଇଛି, I two I ଲେଖା ହେଇଛି, ତାକୁ ତୁମେ ଏଇଟା ଦେଖିକି ଆକୁ ଠିକ୍ ଭୁଲ ମାରିବ। The lion is dash. Lion କ'ଣ କରୁଛି? ଚାଲୁଛି ନା ଶୋଉଛି? ନା ଶୋଉଛି, ତ ସ୍ଲିପିଂ। ଟୁ I ଦେଖ, Jack and Jill went dash the hill. ଉଠୁଛନ୍ତି ନା ଓହ୍ଲାଉଛନ୍ତି? ନା ଉଠୁଛନ୍ତି, ମାନେ ଉପରକୁ ଯାଉଛନ୍ତି, ଆପ୍। ଦେଖ ଥ୍ରୀ I ଦେଖ, the squirrel has a big ବା ସ୍ମଲ୍ ଟେଲ୍? ନା small. The boy is dash himself ନା ୱାଇପିଂ ହିମସେଲ୍ଫ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇ ଟାଇପ୍ର ଆମର କ୍ୱେଶ୍ଚନ୍ ଆନ୍ସର୍ ପଡ଼ିଥିବ। ଆମର ଟୋଟାଲ୍ ହେଉଛି 50 ମାର୍କ, ଆମର ଲିଖିତ ହେଉଛି 40, ଓରାଲ୍ ହେଉଛି 10। ତ ପିଲାମାନେ, ଏମିତିକା ପ୍ରଶ୍ନ ପଡ଼ିଥିବ, ତୁମେମାନେ ଏମିତିକା କରିବ। ଟୋଟାଲ୍ ଏମିତି ପଡ଼ିଥିବ ମୁଁ କହୁନାହିଁ, ଏଇ ଟାଇପ୍ର ପଡ଼ିଥିବ, ତୁମେମାନେ ଏମିତି କରିବ। ବହୁତ ଭଲ ଭାବରେ ଅଭ୍ୟାସ କର ପିଲାମାନେ। ଆମେ ଗୋଟେ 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 ସେଟ୍ ପ୍ରତ୍ୟେକ ଦିନ ଦେବୁ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଜିର ଭିଡ଼ିଓକୁ ମୁଁ ଭାବୁଛି ବହୁତ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ।